ବଢୁଛି ଜବରଦଖଲ, ଉଭେଇ ଯାଉଛି ଚାଷ ଜମି, କବ୍ଜାରେ ସରକାରୀ ଜାଗା, ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତହସିଲ ଅନ୍ତର୍ଗତ ଉପଲଡ଼ା ପଞ୍ଚାୟତ। ଏଠି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଭଳି ଅନେକ ଅଫିସ ରହିଛି। ଆଗାମୀ ଦିନରେ ବିକାଶମୂଳକ ଯୋଜନାର ରୂପାୟନ ପାଇଁ ଅନେକ ସରକାରୀ ଅନୁଷ୍ଠାନ ନିର୍ମାଣର ଆବଶ୍ୟକତା ରହିଛି। ହେଲେ ଏସବୁ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ।
RI ତିନିଥର ଆସିକି ତାଙ୍କୁ କମ୍ପ୍ଲେଣ୍ଟ ଦେଇଗଲା, ସେମାନେ ଉଠାଉନାହାନ୍ତି ସାର୍। ଆଉ RI ପାଖରେ, ଆର୍ଆଇର ସେ ରୁମ୍ ପାଖରେ ଅଛି, ସେଇଟା ଜବରଦସ୍ତ ବାନ୍ଧିଛନ୍ତି। ଆସିକି ଦେଖିକି ଗଲେଣି, ମାର୍କିଂ କରି ଗଲେଣି। ତାଙ୍କୁ ଆଉ ଥରେ JCB ଧରିକି ଆଇଲେ ଭାଙ୍ଗିଦେବି ବୋଲିକି। ଆଉ କ'ଣ ହେଲା ଯେ ଆଉ ରିଟର୍ଣ୍ଣ ପଳେଇଲେ।
ଆସି ମାଡ଼ି ତ ବସି ପଡ଼ିଛନ୍ତି ଲେଫ୍ଟ ସାଇଡ଼୍ରେ ବସି ହରିଜନ ଲୋକ ଯାକ। ଦେଖୁନ, ମାଟି ଫାଟି ପକେଇକିରି ଆଉ ଥରେ ଉପରେ କିଛି ଇଏ କରୁନାହାନ୍ତି, ଦୃଷ୍ଟି ଦେବାର ନାହିଁ ତାଙ୍କ ଉପରେ କି କ'ଣ ଇଏ ବି ନେବାର ନାହିଁ, ଆଉ ସେ ନେବାର ନାହିଁ ତାଙ୍କ ଉପରେ।
ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସରକାରୀ ଗୃହ ପରିତ୍ୟକ୍ତ ହୋଇପଡ଼ୁଛି। ପରବର୍ତ୍ତୀ ସମୟରେ ସେହି ସ୍ଥାନ ଜବରଦଖଲ କରୁଛନ୍ତି ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ। ସେପଟେ କରୋନା ଯୋଗୁଁ ଜବରଦଖଲ ହଟିନି, ତେବେ ସେମାନଙ୍କୁ ନୋଟିସ୍ ଦିଆଯାଇଛି ବୋଲି କହିଛନ୍ତି ତହସିଲଦାର।
ମୋର ଲୋପିଣ୍ଡ ଭେଙ୍କଟର ଉପଲାଡ଼ା ଆରିଆ ବାଉଣ୍ଡ୍ରିରେ ଗୋଟେ ଜଣ ଦୁଇ ଜଣ ଘର ବାନ୍ଧିଛି। ସେ ଘର ପାଇଁ ମୁଁ କମ୍ପ୍ଲେଣ୍ଟ ଦେଇଛି ଏ ବିଷୟରେ। ଆଉ କଲେକ୍ଟରମାନଙ୍କୁ ଅନୁରୋଧ କରିଛି, ତୁମର କଲେକ୍ଟରକୁ ତହସିଲଦାରକୁ ସସ୍ପେଣ୍ଡ କରିବି ନା ନାହିଁ, କ'ଣ ପାଇଁ ସେ ରୋକିଛି, ତୁମର ଆକ୍ସନ୍ ନେବାର ଅଛି।
ବର୍ତ୍ତମାନ ଆମେ ତାଙ୍କୁ ନୋଟିସ୍ ଇସ୍ୟୁ କରିଛୁ ଏବଂ ଆଫ୍ଟର ଡ୍ୟୁ ଡେଟ୍ ସେମାନେ ଯଦି ଖାଲି ନ କରନ୍ତି, ତାହେଲେ ଆମେ ବିହିତ ପଦକ୍ଷେପ ନେବୁ। ନାଇଁ, ଆମର ତ ପଦକ୍ଷେପ ନିଆଯାଉଛି। ଯେଉଁଠି ଯେଉଁଠି ସରକାରୀ ଜମି ଅଛି, ସେସବୁର ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମେ ତାକୁ ସୁରକ୍ଷିତ ଭାବେ ରଖୁଛୁ। ଆଉ ଆମର ସବୁ RI ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଯେଉଁଠି ସରକାରୀ ଜମି ଅଛି, ତା'ର ପ୍ରତି ମାସରେ ଆମେ ରିଭ୍ୟୁ ମିଟିଂ କରୁଛୁ ଏବଂ ତାକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା ଚାଲିଛି।
ସରକାରୀ ଜମିରେ ବିଭିନ୍ନ ଅନୁଷ୍ଠାନ ଓ ଦୋକାନ ଗଢ଼ି ଉଠୁଥିବାରୁ ଜିଲ୍ଲାରେ ବଢ଼ୁଛି ଜନ ଅସନ୍ତୋଷ। ଗଜପତିରୁ ସରୋଜ ବିଡ଼ାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।